ଏଇ ପତୁଳି ଘୋଡ଼ଉଛି ଘୋଡ଼ଉଛି ଇଏ।
ଡାଙ୍ଗ ଗୋଟେ ଧରିବ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ନୂଆ ବ୍ଲଗକୁ ସ୍ଵାଗତ। ତ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆମର ଦେଖନ୍ତୁ, ପୁଅ ଆଜି ରାତିରେ, କାଲି ରାତିରେ କିଛି ଖାଇନଥିଲା ନା, ସକାଳୁ ସକାଳୁ ଉଠିକି ପେଟ ପୂଜା କଲାଣି ମକର ସଂକ୍ରାନ୍ତିରେ। କେହି ଉଠି ନାହାନ୍ତି, ପୁରା ଆସିକି ସିଏ ଖାଇସାରିଲାଣି।
ଆଉ ବିସ୍କୁଟ ଖାଇବୁ ନା?
ଦେଖନ୍ତୁ, ଢାଉ ଆମର ପାଣି ବିସ୍କୁଟ ଖାଇଦେଲାଣି, କିଛି ହେଇନାହିଁ, ପାଣି ବିସ୍କୁଟ ଖାଇସାରିଲାଣି। ଆଉ ମ୍ୟାଡ଼ାମ ଆମର ଚଲେଇଛନ୍ତି ଘର ସଜାସଜି କାମରେ, ଡ୍ରେସିଂ ଟେବୁଲ ଅଛି ସଫାସଫି କାମରେ ଚଲେଇଛନ୍ତି କାମ। ଆଉ ଛୁଟି ଅଛି ନା ସ୍କୁଲ, ସେଇଥିପାଇଁ ଚଲେଇଛନ୍ତି। ଆଉ ଲୋ ବାବା, ଇଏ କିଏ? ବାହାରେ ପୁରା ବର୍ଷା ହେଉଛି, ବର୍ଷା, କୁହୁଡ଼ାର ବର୍ଷା ହେଉଛି। ଦେଖନ୍ତୁ କେମିତି ପୁରା ବାହାରେ ବର୍ଷା ହେଉଛି। ଏ ଦେଖନ୍ତୁ, ବୁଢ଼ିଆଣୀ ଜାଲରେ କେମିତି ଲାଗିଛି। ବୁଢ଼ିଆଣୀ ଜାଲ ଦେଖାହେଉଛି ନା, ଏଇ ପାଣି ଲାଗିଛି କେମିତି, ମାନେ ମୁହଁକୁ ମୁହଁ ଦେଖା ହଉନି। ଆଜି ଏତେ କୁହୁଡ଼ା ହେଇଛି, ପାଣି ଭଳିଆ ଟପ୍ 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 ହେଇକି ପଡ଼ୁଛି ପାଣି, ବର୍ଷା ପାଣି, କୁହୁଡ଼ା ପାଣି। ଆଜି ପୁରା ଦିନ ସାରା ମସ୍ତି ହବ। ଆଉ ଆପଣମାନଙ୍କୁ ଦେଖେଇବି ପାଣ୍ଡବ ଘେରାର କିଛି ଦୃଶ୍ୟ। ଆଉ ଢାଉ ମୁଁ ଯିବୁ ଆଜି ଗାୟତ୍ରୀ ଯଜ୍ଞ ପାଖକୁ। ହଁ ନା ବା, ମୁନି ଦେଖିତେ ଯିବା।
ସବୁ ମୋର ମନେ ରହିବ, ତୁ ମତେ କହୁଛୁ କେତେ?
ଇଏ ହେଉଛି ଆମର ପ୍ରେମର ସନ୍ତକ, ଦେଖନ୍ତୁ।
ବାହାଘର ଆଗରୁ କହୁନୁ, ବାହାଘର ଆଗରୁ।
ବାହାଘର ଆଗରୁ ପ୍ରେମର ସନ୍ତକ ଟିକେ ଦେଖି ଦିଅନ୍ତୁ। ଆହୁରି କେତେ ଗୁଡ଼ା ଅଛି, ରୋଷ୍ଟ ହେଇଗଲାଣି।
ଏଇଟା ବାହାଘର
ଦେଲା ଦେଲା ଦେଲା, ସବୁ ଭାଙ୍ଗିଦେଲା। ଯିବା ଚାଲନ୍ତୁ, ଆମର ପୁରୁଣା ଘରକୁ ଯାଉଛେ ଆମେ ପୁଅର ମୋର। ଆଉ ସେଠି ଆମର ଆଜି ସଂକ୍ରାନ୍ତିରେ ପୂଜା କରାଯିବ, ପାଛିଆ ପୂଜା।
ମୋର ପୂଜା ଅଛି। ଆଉ ଏଠି ଆଣ୍ଟି ଗାଧଉଛି। ଆଉ ଗାଧେଇକି ଆସିବ।
ଗାଧେଇକି ଆସିବ। ଓ ଭାଇ, କି କୁହୁଡ଼ା!
ତୁ ଆଗେ ଯା, ମୁଁ ବିଲରେ ଖସିବି।
ଦେଖନ୍ତି ତ କେମିତି ପୁରା ବିଲରେ ପୁରା ଦେଖା ହଉନି ରାସ୍ତା। ଆମେ ଏଇପଟେ ଯିବା ଆମ ଘରକୁ, ପୁରୁଣା ଘରକୁ।
ଏଇ ଦେଖ, ଧୂଆଁ ବାହାରୁଛି, ଏଇଟା ଧୂଆଁ ଧୂଆଁ।
କୁହୁଡ଼ା ବାପା।
ହଁ, ହେଇ ଧୁବୁଲା ଧୁବୁଲା ଯୋଉ ସେଇ ଧୂଆଁ।
ହୁଁ। କିଛି ଦେଖା ହଉନି, ଖାଲି ତଳକୁ ଅନେଇକି ଯିବା କଥା।
ହୁଁ।
ଏତେ କୁହୁଡ଼ି ଚାରିପଟ ଦେଖନ୍ତୁ କେମିତି
ଏଇଠି ଚାରିପଟକୁ ଦେଖ ସମସ୍ତେ।
ପୁରା। ଆପଣମାନେ ତ କେହି ଉଠି ନଥିବେ।
ଏଇ ପଟଟା।
ଏଠି ଆମର ମକର ସଂକ୍ରାନ୍ତି ପୂଜା ପାଇଁ ପ୍ରସ୍ତୁତ ଚାଲିଛି।
ମାମା କାଟୁଛି। ମୋ ଭାଇ ଗଲା।
କ'ଣ ଏଟା? ବଳଦ, ମଇଦାଣ୍ଡି।
ଏଇ ଆଇ କରୁ, ତାକୁ ପୁରା ଗୁରା କରିଦବ ଫଟୋର।
ହଁ।
ଏ ଗୁରା କରିଦବ ପୁରା।
ଲା ଆଇଲା, ଆସଲ। ତମେ ଢେର ଲୋକ ଦେଖିଲ, ଆସ।
ଅଜା କି ମୋ ସ୍ତ୍ରୀ ନା କାହା ସ୍ତ୍ରୀ?
ମୋ ଆଈ କାଟିଦେଲା, ଆଈ କାଟିବ ବଳଦ, ମଇଦାଣ୍ଡି, ପତୁଳି।
ରହିଲା ବାପା।
ବାବା ରହ ଟିକେ, ବଦମାସି ନା। କେମିତି ହେଇଛି ଦେଖିକି ଟିକେ କହିବେ ସମସ୍ତେ।
ସେତିକି।
ସେ ବଳଦ ହଉ, ଫିଟାଇବୁନି, ବାନ୍ଧିକି ରଖିବୁ ବଳଦ।
ବଳଦ କରିଗଲ। ବଳଦ କରିବୁ ନା?
ପାଞ୍ଚଟା, ହଁ।
ପାଞ୍ଚଟା ବଳଦ।
ଏଇ ବଳଦ ହେଲେ।
ସେ ମୁଁ ଯୋଉ କାଟିଥିଲି ଇଏ ହେଇଗଲା।
ଏ ବଳଦଟା ଟିକେ ମାନେ ମୋଟା ହେଇଯାଇଛି। ରହ ବା।
ମୋର କୁଆଡ଼େ କରୁଛି?
ଏଟା ସେ ହଉ, କିଛି ନାହିଁ।
ଅତି ମୂଳ ହେଇଗଲା ତ।
ମଇ ଦାଣ୍ଡି କତିରେ ପୁରା ଗାଈ ବଳଦଟା ରହିଗଲା।
ସେ ହେଇଥାଉ।
ତା ଗୋଡଟା ନୁଚି ଯାଇଛି।
ମଇଦାଣ୍ଡି ପାଖରେ ବୁଢା ବଳଦ, ବୁଢା ହଳିଆ ରୁହନ୍ତି ନା, ମଇ ବଳଦ।
ଏ ବାପା, ତା ସୁଇଟର ମଳି ହଉଛି।
ସେଇଥିପାଇଁ ମୋଟା ବଳଦ ହେଇଛି।
ଏଟା ବହୁତ ନୁଙ୍ଗୁରା ଗୋଟେ ଛୁଆଟେ।
ଚେନ୍ଟା କାହିଁ ଖୋଲିଦେଇଛୁ ତମେ? ଚେନ୍ଟା ଖୋଲିଦେଇଛୁ ବୋଲି ଧରି।
ସୁଦୁ ନୁଙ୍ଗୁରା ରକମ ହଉଛି ଏଇ ଛୁଆଟା ଏବେ। ଯାଉନୁ, କୁଲ ଏରିଆକୁ ପଳଉନୁ।
ପଠେଇ ଦଉନ ତା, ପଠେଇ ଦଉନ। ଉଲୁଟା ବଳ ହେଇଛି ତୋର।
ଡର।
ତାକୁ କରିଦବ ନା ସବୁ।
ଡର ଅଛି।
ଆଉ ତୁ କରୁଛୁ, ମୁଁ କେମିତି କରିବି ଲୋ?
ବୁଦା।
ବୁଦା।
ବଳଦ।
ସେ ବଳଦଙ୍କ ଆସି କହିଲାଣି ବୁଦା।
ବୁଧ କଳେଇ ଇଏ କରୁଛନ୍ତି ନା?
ସେ ଦେଖି, ସେ ତ ଦେଖିନି।
ଇଏ ଦେଖିଛନ୍ତି ନା
କିଏ କେହି ଦେଖିନି, ଆମେ ଗୁଡେଇଛୁ।
ଆମେ ଦେଖିଛେ, ଆମେ ଗୁଡେଇଛେ, ଆମେ କହିଆ। ଏବେ ସବୁ ତମ ଟ୍ରାକ୍ଟର ହେଇଗଲାଣି।
ଟ୍ରାକ୍ଟର ତ ନୁହେଁ, ଏକାଥରେ ଘରକୁ ପଳେଇବ ଧାନ।
ଆମେ ଏଥିରେ ପତଳି ଗୁଡ ଥିଲେ ଚାରି ଗୋଡ ରାତି 3ଟାରେ ଉଠିକି ହଗି ଏଥିରେ କୁଲା ପତେଇ ଦବା।
ସୁନ୍ଦର ଦେଇଦେବୁ।
ମୁଁ ସବୁ ଧରିବିନି ହଗିନେ, ବାପାକୁ ଡାକି।
ଘିନି ଯାଉନି ସିନ୍ଦୁର ଆରକା ଘିନି ଆସୁନ।
ତମେ ଏଇଟା ଆଣିଦବ, ସିନ୍ଦୁର ଲଗେଇ ଦିଅ।
ସେରା ଭିଡିଓ କରୁଛୁ, ଘିନି ଆସୁନୁ ସିନ୍ଦୁର ଫିନ୍ଦୁର ଘିନି ଆସୁନୁ, ଇଏ କରିଦଉନୁ।
କାଲି ଜୋରଦାର ମାଡ ବୋଉ, କାଲି ଯୋଉ ବୋମା ଫୁଟିଲା ମା।
କାଲି ରାଜା ଭାଇ ପୁରା ମାଡ଼ ବସିଯାଇଛି ରାତିର ଗୁଦୁ ଗୁଦୁ।
ବାପା ପୁରା ଦାନ୍ତ ଇଏ ଯେ ଦାନ୍ତ କି ଜାଣିଗଲା ବାବା।
ରାଜା ଭାଇ ଭାତ ଖାଉଥିଲାନି, ଗୁଦୁ ଗୁଦୁ।
ପୁରା କ୍ଷେପଣାସ୍ତ୍ର ପୁରା ଗୋଟେ ଦିଟା ପଡିଲା। ତୁ ମଜା ଜାନୁ, ତୁ ମଜା ଜାନୁ।
ହୁଁ।
ପାଣ୍ଡବ।
ବାଇଡଙ୍କ ଛାଟିଆ ଚାଲ।
ଏଟା ପୁରେଇ ଦିଏ, ଭଲ ଦେଖାଯିବ।
ହଁ, ତୋ ଭାଇ ସେ
କିଏ କହୁଛି?
ତା ମୁଣ୍ଡଟା ଆଉ ଟିକେ ଇଏ କଲେ, ତା ଶିଙ୍ଗ କାଇଁଲା? ଗଲ।
ଦେଖିପାରିବନି, ଆ ଅନ୍ଧ ହେଇଯାଇଛି।
ମୁଁ ସଜ ହେଇ ପଡୁନ।
ବନ୍ଧ ସେ କିଲୋ।
ରଜ ପଛରେ।
ଏଇକିରି କର ନା ତାର ହେଇଟା।
ଲ କାଟୁଛି ପା, ଆଇ କାଟୁଛି, ଭିଡିଓ ଚାଲିଛି।
ତୁ ସେର କଣ ନା ଲୋକ ହସି କହି ଏର ବଡ଼ ଲୋକଟା।
ହଁ, ସେ କିଏ? ଆମ ସବସ୍କ୍ରାଇବର ଦିଟା ବଢିଆ ନା ତୁ।
ଡଙ୍ଗ। ଡଙ୍ଗ।
ହଁ ନା ବା?
ହଁ।
କହ, ଆଇର ବଳଦ କେମିତି ହେଇଛି ସମସ୍ତେ କମେଣ୍ଟରେ ଜଣେଇବେ, କହ।
ଆଇର ଫୁଲ କେମିତି, ବଳଦ କେମିତି ହେଇଛି
ଫୁଲ ନୁହେଁ, ବଳଦ, ବଳଦ। ସମସ୍ତେ ଜଣେଇବେ।
ସମସ୍ତେ ଜଣେଇବେ।
Art by I.
I.
ଏଇ ତୁ।
ମୁଁ କିଛି କହିନି, ସେ ଅଙ୍କଲ ମତେ କହୁଥିଲା।
ନେ, ସେଇ ତ ଅଙ୍କଲ କହିଦଉଛି।
ଚାରିଟା ନା ପାଞ୍ଚଟା ବସେଇଦବୁ, ପାଞ୍ଚଟା
ତିନିଟା ବଳଦ ହେଇସାରିଲେଣି, ତିନିଟା, ଆଉ ଦୁଇଟି ବଳଦ ହେବେ।
ଏଠି ବୁଝ ଗୁଡା ଯିବ, ଏଠି ଦେଖେଇ ଆସ।
ପାଞ୍ଚଟା ଆଇଟମ ବସେଇଦବୁ। ଚନ୍ଦନ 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 ଲିଙ୍କ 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 ଲିଙ୍କ।
ଏଠି ଆମର ଚାଉଳ ପୂଜା ହଉଛି ଠାକୁର ଘରେ। ଏଇ ଅଗାଧୁଆ, ତୁ କି କରୁଛୁ ଏଠୁ ପଳେଆ।
ତୁରା।
ଚୁଡ଼ା ଫୁଡ଼ା ନେଇଛୁ ନା ଧୋଇକି?
ହୁଁ।
ତୁ ଟିକେ ପାଖକୁ ବସୁନୁ ଲୋ।
ଆଜି ଫଟୋ ଉଠେଇଲା
ପାଖକୁ ବସୁନୁ।
ଏଟା କେତେ ଗୋଟା।
ଆହୁରି ଆହୁରି ଆଣିବୁ।
ଇଏ କି ବୁଦ୍ଧି?
ଠାକୁର ପୂଜା ଏଠି ଆମର ସରିଗଲା। ଏଠି କ'ଣ ହବ? ପୂଜ ବସା ହବ।
ନା।
ପାଞ୍ଚଟା ବଳଦ, ଲାଷ୍ଟ ବଳଦଟା ବା ପତଳା କରନ୍ତି।
ନେ।
ନଞ୍ଜିଆ ବଳଦ, ନଞ୍ଜା ବଳଦ। ଏଇ ପତୁଳି ଗୋଡ଼ଉଛି ଗୋଡ଼ଉଛି ଇଏ।
ଡାଙ୍ଗ ଗୋଟେ ଧରିବ। ହାତରେ ଗୋଟେ ଡାଙ୍ଗ ଦେ।
କହୁଛ ମୁଁ ଟ୍ୟୁବୱେଲ କତିରେ ପାଣି ମୁଡ଼ି ଦେଇକି ଆଇଛି।
ଟ୍ୟୁବୱେଲ କତିରେ ପାଣି ମୁଡ଼ି ରଖିଦେଇଛି, ପାଣି ଗରମ ପାଣି ଢାଳି ଦେଇଛି।
ବେ ବାପା ଦେଖ, ପତୁଳି ଗୋଡ଼େଇ ମଣିଷ ହେଇଗଲା, ମଣିଷ ମଣିଷ କଟା ହେଲା। ଇଏ ହଉଛି ରାଜା ଭାଇ, ପତୁଳି ଗୋଡ଼େଇ। ଏଇ ଫଟୋ ଦେଖନ୍ତୁ, ବଢିଆ ଦେଖ।
ବାପା, ତୋ ଚିତ୍ର ଆଇ ଆଙ୍କିଛି ଦେଖିବୁ ଆ।
କଦଳୀ ଖାଉଛୁ ଲୁଚେଇକି।
ଠାକୁର ଠାକୁର କଦଳୀ ଖାଇନାହାନ୍ତି, ରାଜା ଭାଇ ଚୋରି କରିକି କଦଳୀ ଖାଇ ଦେଇଛି।
ନାଲିଆ ନାଲିଆ। ଏଇ ନା ନା।
କଦଳୀ ଚୋର, ଆମ ଘର କଦଳୀ ଚୋର।
ହେଇ, ମୁଁ ଖାଇନି।
ଆଉ?
ନାଲିଆ ନାଲିଆ ଦେଖାଉଛି।
କଦଳୀ କଣ ନାଲିଆ ନା ନାଲିଆ ଦେଖ।
ହଁ, ନାଲିଆ।
ଏ ଦେଖ ତୋ ଚିତ୍ର କେଡ଼େ ସୁନ୍ଦର
ଦେଖିବ ବାପା।
ଦେଖିଦେଲେ, ଦେଖିଦେଲେ, ଦେଖିଦେଲେ।
ମୋ ଚିତ୍ର କାଟିଲୁ।
ଦେଖ, ତୁ ବି ନଣ୍ଡା, ସିଏ ବି ନଣ୍ଡା।
ସିନ୍ଦୁର ଟିପେ ଦେଇଦବ।
ଭୂତ।
ପାଞ୍ଚ ଗୋଟେ ଦେ, ପାଞ୍ଚ।
ଏଟା ଭୂତ।
ହୁଁ।
ଏଟା ଭୂତ।
ଏ ସେ ପାଞ୍ଚ ଜଣ ଧରିଛି।
ଭୂତ ନୁହେଁ ବାପା, ପତୁଳି ଗୁଡ଼ନି ଗଲା ଭୂତ।
ଆରେ ସିନ୍ଦୁର ଟିପେ ଦେଇଦବ। ଲୋ, ମତେ ଯୋଉ ଗାଳି ଦଉଥ, ମୋ ପାଣି ଥଣ୍ଡା ହେଇଯାଇଛି।
ତୁ ପାଟି କାନା, ସେ ପାଣି ଥଣ୍ଡା ହେଲା ଆଉଥରେ ଗରମ ହବ। ତୁ କାଇଁ ନ ଗାଧେଇକି ଚାଲି ଆଉଥରେ କାହିଁକି?
ମୁଁ ଗାଧି, ମୋ ଝିଅ ଭଲ ନୁହେଁ।
କୁଲା କାଇଁ, ଇଏ କାଇଁ?
ଏଟା ବୁଝ।
ଏ ବୁଝ ହେଲା, ବୁଝ ତିଆରି ହଉଛି।
ଅନନ୍ୟ ପାଟିଟା ଗୋଟେ ଅଲଗା ସେପର ଦେଖାଉନି ନା?
ଏଇ କଦଳୀ ଚୋର, ଏଇ କଳ ନାଇଛି।
ହେ।
ଏଇ କଦଳୀ ବାହାରି ଆଇଲା ଏଇ।
କଦଳୀ ଚୋର, କଦଳୀ ଚୋର, ଧର ଧର ଧର।
କୁଲା।
କୁଲା ବି କୁଲା ଆଉ କିଛି ସଜନେ ନାହିଁ ସେ କୁଲା ସଜ।
ବୁଝ, ଚାଲୁଣି, କୁଲା।
ଏଟା କି ହେଲା ଏଟା?
ଏଟା ବୁଝ।
ବୁଝଟା ନିପା ହେଇଯାଇଛି ତ, ସେଇ ଯୋଉ ଦେଖାଉଛି।
ବୁଝଟା ଜୁଡ଼ି ହେଲା ଲୋ।
ସେଇଥିପାଇଁ ସେଟା ଦେଖ।
ଏଇ ଦେଖ, ଏଇ ଦେଖ, ଏ କୁଲା ଇଏ ତାଙ୍କ ଜାଳି ଠାରୁ ସାନ ପା ତାଙ୍କ।
ଉକୁଣି ବାଡି, ଉକୁଣି ବାଡି, ଉକୁଣି ବାଡି,
ଉକୁଣି। ଉକୁଣି ଟା କି ହେଲା?
ଉଖୁଣି ବାଡି।
ଉକୁଣି କି କହୁଛନ୍ତି ଉକୁଣି ବାଡି।
ଏ ଡାଙ୍ଗରା ବାଡି କହୁନ।
ଉକୁଣି ବାଡି, ବୁଝ, କୁଲା, ଚାଲୁଣି,
ଚାଲୁଣି।
ଆଉ ଗୋଟେ କୁହୁରା।
ଏଇ
ଲୋକ ଭାବେ ବାଟରେ ବୋଧେ ଉକୁଣି ଫୁକୁଣି ଟଣା।
ମନ୍ଦିର ଯାଇଥିଲେ ପାଦୁକା ଟିକେ ଆଣ। ସେଟା ଗଳି ହଉଛି ତ।
ବୁଝ ପୂଜା ହେଲା।
ପୂଜା ହବ, ହେଇନି।
अच्छा।
ଆଜି ସକାଳୁ ଉଠି ଦାନ୍ତ ମାଜିଛି ହେଲା।
ମକର ସଂକ୍ରାନ୍ତି ସ୍ପେଶାଲ।
ଦାନ୍ତ ଘଷି ଘଷି ଆଣ୍ଟି ଲୋ, ମୁଁ ଦାନ୍ତ ଘଷି ସାରିଲିଣି। ମୁଁ ବିସ୍କୁଟ ଖାଇବୁ ନା? ନା, ହଁ ଦେନି। ତା ଅଙ୍କଲ କହୁଛି ଆଜି ଠିକ ମୁଁ କୁଆ ଗୁହ ଖାଇଥିବନି ଇଏ ଖାଇଲା।
କୁଆ ଗୁଅ ଖାଇଥିବନି, ଖାଇ ଦେଇଥିବେ।
ମୁଁ ଆଗରୁ ଯେତେବେଳେ ଟ୍ୟୁସନ ଯାଏ, ବହୁତ ଶୀଘ୍ର ଟ୍ୟୁସନ ଯାଏ, ବଫୁଲା ଆସିକି କହିବ ତୁ କୁଆ ଗୁହ ଖାଇଲେ ନା ତୁ ମୁଢି ଏକା ଖାଇଲୁ।
ଦେ ଧୂପ ଇଏ ନଗେଇଦେ, ନଗେଇ ଦେଇକି ହାଟି ଦବୁ, ରଖିଥା।
ତମେ ଆଗକୁ ଯାଇକି ଗୋଟେ ଫଟୋ ଉଠେଇ ଦଉନ ସେଇଟାର। ଯାଉନ। ଅନେଇ ଦିଅ ସବୁ, ଅନେଇ ଦିଅ ଟିକେ। ବଏଲର କୁକୁଡ଼ାଙ୍କ ସବୁ ହେଇଯାଉଛି, ମରିଯାଉଛନ୍ତି।
ବାପା ଜୁହାର ହବୁ, କଦଳୀ ଖାଇଛୁ ତୁ ଆଗେ ଜୁହାର ହବୁ ହେଲା। ରାଜା ଭାଇ କଦଳୀ ଖାଇଥିବାରୁ ଜୁହାରଟି ହେଲେ, କିନ୍ତୁ ଗାଧୁଆ ପାଧୁଆ ହେଇନି କିଛି।
ବାପା।
ମୁଁ ବୁଲି ଆଣେ ଦୀପ ସେ ବୁଲି ଆଣେ।
ଏଠି ଆମର ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହେଉଛି।
ଠାରେ ଆମର ମହାଯଜ୍ଞ, ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଠି ଦେଖନ୍ତୁ କେତେ ପିଲା କଳସ ଧରି ଯାଉଛନ୍ତି କଳସ ବୁଡ଼େଇବା ପାଇଁ। କାଲି ପ୍ରସାଦ ସେବନର ବ୍ୟବସ୍ଥା ହେଇଛି ଆଉ ଯଜ୍ଞ ବି ହେବ। ଆପଣମାନେ ନିହାତି ଆସି ପହଞ୍ଚିବେ ତୁଡ଼ିଗଡ଼ିଆ ଠାରେ ଆଉ ଭାଗ ନେବା ପାଇଁ ମହାଯଜ୍ଞରେ। ଦେଖନ୍ତୁ ଏଠି କେତେ ପିଲା, କେତେ ବଡ଼ ଲାଇନ୍ ଲାଗିଛି, କେତେ ବଡ଼ ଲାଇନ୍ ଲାଗିଛି। କଳସର ମହାଯାତ୍ରା ଚାଲିଛି ଏଠି। ଏଠି ଆମର ମକର ସଂକ୍ରାନ୍ତିରେ ଗାୟତ୍ରୀର ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। କଳସ ବୁଡ଼ା କାର୍ଯ୍ୟକ୍ରମ ହୋଇଥାଏ ସଂକ୍ରାନ୍ତି ଦିନ, ଆଉ ତା ପରଦିନ ମହାଯଜ୍ଞ ହୋଇଥାଏ, ଭୋଜନ ସେବା କରାଯାଏ ସେଇଦିନ। ଦେଖିପାରୁଥିବେ ଏଠି କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି।
ଫ୍ରେଣ୍ଡସ୍, ଆମେ ବାହାରିଗଲୁ ଏବେ ମୁନି ସଂକ୍ରାନ୍ତି ମେଳା ଦେଖିବାକୁ। ଆମ ଏଇ ବେଲଦାରେ ହେଉଛି ମୁନି, ସେଇଠି ଯାଉଛେ। ମୁଁ, ସିଏ, ଆମ ପୁଅ ତିନି ଜଣ ଆମେ ଯାଉଛେ ମୁନି ଦେଖିବାକୁ।
ମୋ ବାପା ଦେଲେ ତା ବାପା।
ସବୁ ଲୋକ ଯାଉଛନ୍ତି ଆମ ମୁନି ଦେଖି।
ଇଏ ସିଂହ ମତେ ଖାଇବନି। ଏ ସିଂହ ପା, ସିଂହ ଖାଇବ କି? ସିଂହ ପା।
ରୁଦ୍ର ଯାଇସାରିଲାଣି, ରୁଦ୍ର ଯାଇସାରିଲାଣି।
ନା।
ମୁଁ ଯାଇସାରିଲିଣି, ଆଉ ଗୋଟେ ବାଟରେ ଅଛି, ଯାଉଛି ଆମେ ଜଲ୍ଦି ଜଲ୍ଦି।
ଏଇ ସବୁ ଲୋକ ଯାଉଛନ୍ତି ମୁନି ଦେଖି।
ଫଟୋ ଉଠି ଉଠି ଯାଉଛୁ।
ହୁଁ।
ପାଖାପାଖି ଆମେ ପହଞ୍ଚିଗଲେଣି ଏଠି, ପାଖାପାଖି ମୁନି ପାଖରେ ପହଞ୍ଚିଗଲେଣି, ମେଳା ପାଖରେ। ତ ଚାଲନ୍ତୁ ଦେଖିବା କେତେ ଲୋକ ହେଇଛନ୍ତି, ଦେଖିବା ଚାଲନ୍ତୁ।
ଆମ ମୁନି ଯାତ୍ରା ଦେଖ। କିଏ ମୁନି ଦେଖି ଆସନ୍ତୁ, ଜଲ୍ଦି ଚାଲି ଆସନ୍ତୁ। ପଦା ବାଟେ ଯିବା। ଏଇଠି ଆମ ଉଡ଼ା ହୁଏ, ଏଇ ଜାଗାରେ ଆମର ଉଡ଼ା ହୁଏ।
ଆମର ଏଇଟା ବହୁତ ରାସ୍ତା ବହୁତ ଖରାପ ଅଛି, ଧୀରେ ଧୀରେ ଯିବା ପାଇଁ ପଡ଼ୁଛି। ଦେଖନ୍ତୁ ବହୁତ ରାସ୍ତା ଖରାପ ଏଠି, ରାସ୍ତା ତିଆରି ହେଇନି ଏପଟେ।
ଆମର ମୁନି ପାଖରେ ମାଟି ପକା ହୁଏ। ବାପ ପୁଅ ଏଇ ମାଟି ଆଣି ପକେଇ ମୁନି ପାଖରେ ରଖି।
ଏଟା କଣ ପଥର?
ଯା ବାପା, ଜୁତା ଥାଉ, ଜୁତା ଥାଉ, କେହି ନେବେନି ଜୁତା, ତୁ ରଖିଦେଇକି ଆ।
ଏଇଲୋ।
ଦେଖନ୍ତୁ ଆମ ଗାଁରେ ମୁନି ପାଖରେ କେତେ ଲୋକ ଜମା ହେଇଛନ୍ତି, ବହୁତ ଲୋକ ହେଇଛନ୍ତି ଏଠି। ଦେଖନ୍ତୁ ବହୁତ ଭିଡ଼ ହେଇଛି ଆମ ଗାଁ ମୁନିରେ, ସବୁ ବର୍ଷ ଏମିତି ହୁଏ। ନନାଙ୍କର ସ୍ପେଶାଲ ଚାଟ୍ ଦୋକାନ ଚାଲିଛି ଏଠି, ପୁରାପୁରି ସ୍ପେଶାଲ ଚାଟ୍ ଦୋକାନ, ଇଏ ମାର୍କେଟର ଫେମସ୍ ଚାଟ୍ ଦୋକାନୀ। ଚାଟ୍ ବି ବହୁତ ଟେଷ୍ଟି ହେଇଥାଏ, ଜଲ୍ଦି ଜଲ୍ଦି ଆସନ୍ତୁ। ଆମେ ଚାଟ୍ ଖାଇସାରିଥିଲେ, ଲାଷ୍ଟରେ ଦେଖା ହେଇଗଲା ଆମର ଶାଳୀ ମ୍ୟାଡ଼ାମ୍। ତ ସେଇଠୁ ଦୁଇ ଭଉଣୀଙ୍କର ଚାଟ୍ ଖାଇବା ଷ୍ଟାର୍ଟ ହେଇଗଲା, ପୁରା ଖିଆଖୁଇ ଭଲ ପାଇବା ଚାଲିଲା। ଘରକୁ ଚାଲିଲୁ, ତାପରେ ଆମେ ଘରକୁ ଚାଲିଲୁ।